କରଞ୍ଜିଆକୁ ଫେରିଲେ କେନ୍ଦୁଝର ଯାଇଥିବା ଝାଡ଼ଖଣ୍ଡ ହାତୀପଲ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି ହାତୀ। ହାତୀପଲରେ 29ରୁ ଅଧିକ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ଏବେ ହାତୀପଲ କରଞ୍ଜିଆର ଘୋଷଦା ଜଙ୍ଗଲରେ ଅଛନ୍ତି। ଗାଁରେ ଡେରା ପକାଇବା ସହିତ ଜମିରେ ପଶି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଦୀପକ ମହାନ୍ତ କରଞ୍ଜିଆ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି। ଦୀପକ, ହାତୀପଲ ଏବେ କୋଉ ସ୍ଥାନରେ ଏବଂ ଯାହା ଅଭିଯୋଗ ଯେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, କଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂଜା, କହିପାରିବା ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ କରଞ୍ଜିଆ ବନଖଣ୍ଡକୁ ପୁଣି ପାଖାପାଖି 35ଟି ହାତୀ ପ୍ରବେଶ କରିଛନ୍ତି। ତେବେ କହିପାରିବା ଯେତେବେଳେ କି ହାତୀ ଆସିଛନ୍ତି, ବର୍ତ୍ତମାନ ଧାନ ଅମଳର ସମୟ, କିଛି ଧାନରେ କେଣ୍ଡା ମାରୁଥିବା ବେଳେ କିଛି ଧାନ ହେଲାଣି। ତ ଏହି ସମୟରେ ଯେହେତୁ ଏତେ ସଂଖ୍ୟକ ହାତୀ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି, ତେବେ ବନ ବିଭାଗର ଚିନ୍ତାର କାରଣ ଏବଂ ଚାଷୀଙ୍କୁ ମଧ୍ୟ ଏବେ ଭୟର ଆଶଙ୍କା ଘେରିଛି। କାରଣ ଏତେ ମାତ୍ରାରେ ହାତୀ ଆସିଥିବାରୁ ଚାଷ ଜମିରେ ଯେତେବେଳେ ପ୍ରବେଶ କରୁଛନ୍ତି, ବହୁ ମାତ୍ରାରେ ଫସଲ ନଷ୍ଟ କରୁଛନ୍ତି। ତେବେ କହିପାରିବା ବନ ବିଭାଗ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ରଖିଥିଲେ ମଧ୍ୟ ଏତେ ସଂଖ୍ୟକ ହାତୀ ଥିବାରୁ ବହୁ ଜାଗାରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଗତକାଲି ଗୋଟିଏ ଯୋଉ ଗଠଛଡା ଦନ୍ତା ଦୁଇ ଗୋଟି ରହିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଯେ ଗୋଟେ ବାଇକକୁ କିପରି ଭାବେ ରାସ୍ତାରେ ଯିବା ଆସିବା ସମୟରେ ଗୋଟେ ହାତୀ ଦଳି ଚକଟି ପୁରା ଏକଦମ ଭାଙ୍ଗି ଚୁରମାର କରିଦେଇଛି। ତେବେ ନିହାତି ଭାବେ ଏଇ ଅଞ୍ଚଳରେ ଯେତେବେଳକୁ
ଯେହେତୁ ଚାଷ ଜମି ମୁହାଁ, ଜନବସତି ମୁହାଁ ବି ହେଇପାରନ୍ତି, ତା ଭିତରେ ବନ ବିଭାଗ ଘଉଡେଇବା ପାଇଁ କିଛି ପଦକ୍ଷେପ ନେଲାଣି କି?
ନିହାତି ଭାବେ ବନ ବିଭାଗ ତ ସତର୍କ ଦୃଷ୍ଟି ରଖିଛି ହାତୀ ଘଉଡାଇବା ପାଇଁ। ତ ଏତେ ମାତ୍ରାରେ ହାତୀ ଥିବାରୁ ତାଙ୍କୁ ମଧ୍ୟ ସମ୍ଭବପର ହେଉନାହିଁ, କାରଣ ମ୍ୟାନ ପାୱାର ବନ ବିଭାଗ ପାଖରେ ମଧ୍ୟ କମ ରହିଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଲୋକେ ମଧ୍ୟ ଯୋଉ ହାତୀ ଦେଖିବା ପାଇଁ ବିଭିନ୍ନ ଆଡୁ ଘେରି ଯାଉଥିବାରୁ ହାତୀମାନଙ୍କୁ ମଧ୍ୟ ବିରକ୍ତିର ଭାବ ସୃଷ୍ଟି କରୁଥିବାରୁ ହାତୀମାନେ ମଧ୍ୟ ଜଙ୍ଗଲକୁ ନ ଯାଇ ବସତି ମୁହାଁ ହଉଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ତେବେ ନିହାତି ଭାବେ ବନ ବିଭାଗ ମଧ୍ୟ ଲୋକଙ୍କୁ ସଚେତନତା କରୁଛି ଏବଂ ସତର୍କ ଦୃଷ୍ଟି ରଖିଛି ପୂଜା।
ଏକ ବଡ ହାତୀ ପଲ ଦୀପକ, ଯିଏକି ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ। କିନ୍ତୁ ତା ଭିତରେ ଯେମିତି ଆପଣ କହିଲେ, ବନ ବିଭାଗ ବି ସତର୍କ ନଜର ରଖିଛି ଯେମିତି ଜନବସତି ମୁହାଁ ନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।